ଓଡ଼ିଶା ମୋ ପରିବାର ଏବଂ ପ୍ରେରଣା ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ ଦ୍ୱାରା ସମ୍ ହସ୍ପିଟାଲ ପରିସରରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ବିଜେଡି ନେତା ସଞ୍ଜୟ ଅଗ୍ରୱାଲଙ୍କ ଜନ୍ମଦିନ ଅବସରରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ ଶତାଧିକ ଲୋକ ଯୋଗଦାନ କରିବା ସହିତ ରକ୍ତଦାନ କରିଛନ୍ତି। ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ରକ୍ତ ଅଭାବରୁ ଯେପରି କାହାର ଜୀବନ ନଯାଉ, ଏକଥାକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ସେଥିରେ ଓଡ଼ିଶା ମୋ ପରିବାର ସେହି ଲକ୍ଷ୍ୟକୁ ନେଇ କାମ କରୁଛି ଓ ଆଗକୁ ମଧ୍ୟ ବହୁଳ ପରିମାଣରେ ରକ୍ତଦାନ ଶିବିର ଆୟୋଜନ କରିବ ବୋଲି କହିଛନ୍ତି ଓଡ଼ିଶା ମୋ ପରିବାରର କର୍ମକର୍ତ୍ତାମାନେ।
ନା, ବ୍ଲଡ଼ଟା ତ ସଦାବେଳେ ମାନେ 24/7 ରେଗୁଲାର ବେସିସ୍ରେ ଆମର ଏ କ୍ୟାମ୍ପଟା ଚାଲିଛି, କାରଣ କେତେବେଳେ ବି ବ୍ଲଡ଼ର ଦରକାର ପଡ଼ିଯାଉଛି। ଏଠି ମୋତେ ଜଣାପଡ଼ିଲା ଏମାନେ ଯେଉଁ ସମର ଯେଉଁ ବ୍ଲଡ଼ ବ୍ୟାଙ୍କଟା, ସେମାନେ ମାନେ ଲୋକମାନେ ବ୍ଲଡ଼ ନ ଦେଇକି ବି ସେମାନେ କିଛି କିଛି ବ୍ଲଡ଼ ନିଜ ଆଡ଼ୁ ଦେଇ ଦେଇଛନ୍ତି। କାରଣ ଟାଇମ୍ ଉପରେ ବ୍ଲଡ଼ଟା ନ ମିଳିଲେ ଆପଣ ଜାଣିଛନ୍ତି ତାର କ'ଣ ପରିଣାମ ହୁଏ। ଆଉ ସ୍ପେଶାଲି ଏଇ ଯେଉଁ ବିରଳ ରକ୍ତ ଯେଉଁଟା ରେୟାର ବ୍ଲଡ଼ ଗ୍ରୁପ୍ ଗୁଡ଼ା, ସେଗୁଡ଼ା ବି ଆମ ଡାଟାବେସ୍ ରଖିକି ଆମେ ଦେଇପାରୁଛୁ। ଏଠି ଆମର କବ୍ୟବାବୁ ଅଛନ୍ତି, ସାଗର ଅଛନ୍ତି, ଏମାନେ ସବୁ କାମ କରୁଛନ୍ତି ସମ୍ ସାଙ୍ଗରେ। ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ସବୁ ଅଛନ୍ତି। ସଞ୍ଜୟ ବାବୁ ଆଉ ଧ୍ରୁବ ବାବୁ ବି ଆସିଛନ୍ତି ଆଜି। ବେଶୀ କରି ଏଇ ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳରୁ ତାଙ୍କର ବି ବଡ଼ ବଡ଼ କ୍ୟାମ୍ପ ସେମାନେ କରୁଛନ୍ତି। ଆଜି ମୋତେ ପତା ଲାଗିଲା କି ଏମାନଙ୍କର ନିଜର, ମୁଁ ଜାଣିନଥିଲି ପୁରା ଡିଟେଲ୍ ଏଙ୍କ ବିଷୟରେ, ସମର ତାର ନିଜର ଗୋଟେ ଡେଡିକେଟେଡ଼ ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍ ଅଛି, ଯେଉଁଥିରେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଅଛନ୍ତି ମ୍ୟାଡ଼ାମ୍, ଆଉ ସେଇଟାରେ ଅଲଗା ଅଲଗା ଭାବରେ ତାଙ୍କର ରିସର୍ଚ୍ଚ ବି ଚାଲିଛି। ଆମେ ଆଗାମୀ ଦିନରେ ଏଇ ବ୍ଲଡ଼ ବ୍ୟାଙ୍କ ସମର ତାଙ୍କ ସାଙ୍ଗରେ କିଛି ନା କିଛି ଗୋଟେ ସମ୍ପର୍କ କରିକି, ଗୋଟେ ସିନର୍ଜି କରିକି ଆମେ ଆକୁ ଆଗରେ ବଢ଼େଇବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅଭିନବ ପ୍ରୟାସ ହେଉଛି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆଜି ଆମର ଅରୂପ ପଟ୍ଟନାୟକ ତାକୁ ଗୋଟେ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚେଇ ସାରିଲେଣି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି ସମ୍ ହସ୍ପିଟାଲରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ ଏଇ ଓଡ଼ିଶା ମୋ ପରିବାର ତରଫରୁ। ଆମର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟିଏ ଭିଜନ୍ ଅଛି ଯେ ରକ୍ତ ଅଭାବରୁ କେହି ଜଣେ ଲୋକ ନ ମରୁ, ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ସେଥିରେ ଓଡ଼ିଶା ମୋ ପରିବାର ସେଇ ଲକ୍ଷ୍ୟକୁ ନେଇ କାମ କରୁଛି। ଆମେ ସେଥିରେ ସମସ୍ତେ ସହଯୋଗ କରୁଛୁ, ସାମିଲ ହେଇଛୁ।
ସମ୍ ହସ୍ପିଟାଲ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି, ସାଧାରଣ ଲୋକଙ୍କର ତାଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ରେ ବି ଲୋକମାନେ ଯେଉଁ ସବୁ ଆସୁଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ଆଜି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଥିରେ ସାଧାରଣ ଲୋକ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବ ବୋଲି ମୋର ଆଶା।
ରକ୍ତଦାନ ମହତ୍ କାର୍ଯ୍ୟ। ରକ୍ତଦାନ ପ୍ରତ୍ୟକ୍ଷ ଓ ପରୋକ୍ଷରେ କାହାରି ଜୀବନ ବଞ୍ଚାଇଥାଏ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ମୋ ପରିବାର ଏହିଭଳି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରିଥାଏ, ଯାହା ପାଇଁ ଅନେକ ରୋଗୀ ଉପକୃତ ହୋଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ ହେଉଛି ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଅନେକ ସାଧାରଣ ଓ ଗରିବ ଲୋକ ଉପକୃତ ହୋଇପାରିଛନ୍ତି। ତେବେ ଆଜି ଏହି ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ରହିଥିଲା ବିରଳ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିମାନଙ୍କ ପାଖରୁ ବ୍ଲଡ୍ କଲେକ୍ଟ କରିବା ଓ ବିଏସ୍କେୱାଇ କାର୍ଡଧାରୀ ଲୋକ ଯେଉଁମାନେ ରକ୍ତ ନ ମିଳିବାରୁ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଖରେ ବ୍ଲଡ୍ ପହଞ୍ଚାଇବା।
ବିଶେଷତଃ ଆଜିର ଏଇ ଯେଉଁ ପ୍ରୋଗ୍ରାମ ସମ୍ ହସ୍ପିଟାଲରେ ଏଠି କରାହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା, ସମ୍ ହସ୍ପିଟାଲରେ ଯେଉଁ ବିଏସ୍କେୱାଇ କାର୍ଡ଼ର ଯେଉଁ ପେସେଣ୍ଟମାନେ ଅଛନ୍ତି, ବିଭିନ୍ନ ସମୟରେ ସେ ପେସେଣ୍ଟମାନେ ତାଙ୍କୁ ଯେତିକି ରକ୍ତର ଆବଶ୍ୟକତା ପଡ଼ୁଛି, ସବୁବେଳେ ତାଙ୍କ ପାଖରେ ଡୋନର୍ ଆଭେଲେବୁଲ୍ ହେଉନାହାନ୍ତି। ତେଣୁ ଡୋନର୍ ନଥାଇ ମଧ୍ୟ ଆମେମାନେ ଏଠି ତାଙ୍କୁ କୁହାବୁଲା କରିକି, ରିକ୍ୱେଷ୍ଟ କରିକି ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କରୁ ବିନା ରିପ୍ଲେସମେଣ୍ଟରେ ମଧ୍ୟ ତାଙ୍କୁ ବ୍ଲଡ଼ ଆମେ ଯୋଗାଇ ଦେଇଥାଉ। ତେଣୁ ତାକୁ ଭରଣ କରିବା ପାଇଁ ପରବର୍ତ୍ତୀ ସମୟରେ ଆମେ ଏଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରିକି ଆମେ ହସ୍ପିଟାଲର ଯେଉଁ ଆମର ଯେଉଁ ଋଣଟା ଥିଲା, ସେ ଋଣ ଶୁଝିବାକୁ ଚେଷ୍ଟା କରୁ। ଆଉ ଗୋଟିଏ ବଡ଼ କଥା, ଏଠି ସମ୍ ହସ୍ପିଟାଲରେ ଏଠି ଯେତେ ଡୋନର୍ ଆସୁଛନ୍ତି, ଏଠି ବ୍ଲଡ଼ ଡୋନେସନ୍ ଯେତେବେଳେ କରୁଛନ୍ତି, ତାଙ୍କୁ ଗୋଟେ ଆପ୍ରୋକ୍ସିମେଟଲି ଯାହାର ଭ୍ୟାଲ୍ୟୁ 3000 ଟଙ୍କା ହେବ, ସେତିକିର ବ୍ଲଡ଼ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ତାଙ୍କୁ ଦିଆହେଉଛି, ତାଙ୍କର ଟେଷ୍ଟ କରାହେଉଛି, ବ୍ଲଡ଼ କ୍ରିଟିକାଲ ଟେଷ୍ଟ ଗୁଡ଼ାକ କରାହେଉଛି। ତେଣୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଏବଂ ସାଧୁବାଦ ଦେବୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯେ ସେ ଏଭଳି ମହତ୍ କାର୍ଯ୍ୟରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ ଆରମ୍ଭ କରିଛନ୍ତି, ସେଥିରେ ହସ୍ପିଟାଲର ମଧ୍ୟ ସହଯୋଗ ଏବଂ ଅବଦାନ ରହିଛି ସବୁ ସମୟରେ।
ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମର ବଡ଼ ଭାଇ ସଞ୍ଜୟ ଅଗ୍ରୱାଲ, ତାଙ୍କର ଆଜି ଜନ୍ମଦିନ ଥିବାରୁ ମୁଁ ବ୍ଲଡ଼ ଦେଇକି ନିଜକୁ ବହୁତ ଖୁସି ଅନୁଭବ କରୁଛି। ଏଇ ବ୍ଲଡ଼ କାହାର ଯଦି ଲାଗିପାରିବ, ବହୁତ ଖୁସି ଲାଗିବ ମୋତେ।
ଆମର ଏଇ ଯେଉଁ ବ୍ଲଡ଼, ଯେଉଁ ଜୀବନ ବିନ୍ଦୁ ଆଉ ଓଡ଼ିଶା ମୋ ପରିବାର ମିଶିକି ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ଆହ୍ୱାନ ଅଛି ଯେ ପ୍ରତ୍ୟେକ ଲୋକ କେମିତି ରକ୍ତହୀନତା ସକାଶେ ତାଙ୍କର ମୃତ୍ୟୁବରଣ ନ ହେଉ, ତେଣୁକରି ଆମେ ସମସ୍ତେ ଟୋଟାଲ ଆମର ଓଡ଼ିଶା ମୋ ପରିବାର ଟୋଟାଲ ଓଡ଼ିଶା ପାଇଁ ଆମେ କାମ କରୁଛୁ। ଏଇଟା ଆମର ଯେହେତୁ ଆଜି ଆମେ ସମ୍ ହସ୍ପିଟାଲ କରିଛୁ, ମୁଁ ନିଜେ କୋଅର୍ଡ଼ିନେଟର। ଲୋକ ମୋତେ ପ୍ରାୟ ଲୋକ ଫୋନ୍ କରନ୍ତି ଯେ ଭାଇ, ଟିକେ ବ୍ଲଡ଼ ଟିକେ ସହଯୋଗ ଦରକାର, ହଠାତ୍ ଯେଉଁମାନଙ୍କର ଏମର୍ଜେନ୍ସି ଦରକାର। ତେଣୁକରି ଆମେ ସମକୁ ବି ଫୋନ୍ କରୁ, ସେମାନେ ମ୍ୟାଡ଼ାମ୍ ଆମକୁ ସହଯୋଗ କରନ୍ତି ଯେ କେମିତି ଆମର ପ୍ରତ୍ୟେକରେ ଲୋକ ଟିକେ ବଞ୍ଚିଯାଉ କିନ୍ତୁ। ତେଣୁକରି ଆଜି ଆମର ଗୋଟେ ଯୋଜନା ଥିଲା ଯେ ଆମେ ଓଡ଼ିଶା ସମ୍ ହସ୍ପିଟାଲରେ କି ଗୋଟେ ଡୋନେସନ୍ କ୍ୟାମ୍ପ କରି କିନ୍ତୁ ଆମେ କିଛି ବ୍ଲଡ଼ ଆମେ ସମ୍ ହସ୍ପିଟାଲକୁ ଯୋଗାଇ ଦେବୁ। ସେଥିପାଇଁ ଆଜି ଆମର ଏଇ ଯେଉଁ ଭାଇଙ୍କର ଜନ୍ମଦିନ ଥିଲା, ସେଇ ମାଧ୍ୟମରେ ପ୍ଲସ୍ ଓଡ଼ିଶା ମୋ ସହଯୋଗରେ ଆଜି ଗୋଟେ ବଡ଼ କ୍ୟାମ୍ପ କରାହେଉଛି। ପ୍ରାୟ 50ରୁ 100 ଡୋନେସନ୍ ହେବ।